ନୀଳଗିରି ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ଇନ୍ଦ୍ରପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ ଗଣ୍ଡଗୋଳ ତଥା ଜମିଜମା ବିବାଦକୁ ନେଇ ଯୁବତୀଙ୍କୁ ନିଜ ଦାଦା ହତ୍ୟା କରି ନୀଳଗିରି ଜଙ୍ଗଲରେ ପକାଇ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ମୃତ ଯୁବତୀ ଜେସ୍ନା ରାଣୀ ମଣ୍ଡଳଙ୍କ ପିତା ଦୀର୍ଘ ଦିନ ତଳେ ମୃତ୍ୟୁବରଣ କରିଥିଲେ। ଜେସ୍ନାଙ୍କ ସାନ ଭଉଣୀ ମା ନିଜ ଜେଜେବାପା ଓ ଦାଦାଙ୍କ ସହ ଏକାଠି ରହୁଥିଲେ। କିନ୍ତୁ ବାପା ଛେଉଣ୍ଡ ଦୁଇ ଝିଅଙ୍କୁ ସବୁବେଳେ ନିର୍ଯାତନା ଦେଉଥିଲେ। ଗତ ବର୍ଷଠାରୁ ପୀଡ଼ିତ ପରିବାର ଅଲଗା ରହୁଥିଲେ। ଜମି ଭାଗବଣ୍ଟାକୁ ନେଇ ଦୁଇ ପରିବାର ମଧ୍ୟରେ ସବୁବେଳେ ବିବାଦ ଲାଗି ରହୁଥିଲା। ଏନେଇ ଉମରକୋଟ ଥାନାରେ ମାମଲା ରୁଜୁ ହୋଇଥିଲା। ଗତ ସନ୍ଧ୍ୟାରେ ଦାଦା ଭୋଳାନାଥ ମଣ୍ଡଳଙ୍କ ସହ କୌଣସି କାରଣକୁ ନେଇ ବିବାଦ ହୋଇଥିଲା। ଲୋକନାଥ ଏକ କଟୁରୀ ନେଇ ତିନି ମା ଝିଅଙ୍କୁ ମାରିବାକୁ ଗୋଡ଼ାଇଥିଲା। ଇତିମଧ୍ୟରେ ଉମରକୋଟ ପୋଲିସକୁ ମଧ୍ୟ ଫୋନ ଯୋଗେ ଜଣାଇଥିଲେ। ପୋଲିସ ଇନ୍ଦ୍ରପୁର ଗ୍ରାମକୁ ଯାଇ ସାନ ଝିଅ ଓ ମାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ରାତିରେ ଜେସ୍ନାଙ୍କୁ ବହୁ ଖୋଜାଖୋଜି ପରେ ପାଇନଥିଲେ। ଆଜି ସକାଳୁ ଗ୍ରାମ ନିକଟସ୍ଥ ରାସ୍ତାକଡ଼ରେ ନୀଳଗିରି ଜଙ୍ଗଲରେ କ୍ଷତାକ୍ତ ଅବସ୍ଥାରେ ଜେସ୍ନାଙ୍କ ଶବ ମିଳିଥିଲା। ଯୁବତୀଙ୍କ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ଅଭିଯୋଗ ଭୋଳାନାଥ ଫେରାର ଥିବାବେଳେ ମୃତ ମାଙ୍କ ଅଭିଯୋଗକୁ ଆଧାର କରି ଜେସ୍ନାଙ୍କ ଜେଜେବାପା ଦେବେନ ମଣ୍ଡଳଙ୍କୁ ପୋଲିସ ଅଟକ ରଖିଛି। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, STV Odia news.
ହଁ।
ପେଲିକି ରଖିଥିଲୁ।
ହଁ।
ତାପରେ ସେ ଖାଲି ବାଡ଼ଉଥିଲା। ବାଡ଼େଇଲା ପରେ ସେ ପାରିଲା ନାହିଁ ବୋଲି ଟାଙ୍ଗି ଆଣା ପାଇଁ ଗଲା। ଟାଙ୍ଗି ଆଣା ପାଇଁ ଗଲା, କବାଟଟି ଖୋଲା ଥିଲା ବୋଲି ଆମେ ଧାଇକି ତିନି ଜଣ ମା ଝି ତିନି ଜଣ ତିନି ପଟେ ହେଇଗଲୁ।
ହଁ। ହଁ।
ତାପରେ ମୁଁ ପାଣି ଫଣ୍ଟାରେ ବିନିଂରେ ଲୁଟିଥିଲି।
ହୁଁ।
ସେ ସେଇଠି କୋଉଠି ଲୁଟିଥିଲା, ମା ସେ କୋଉଠି କୋଉଠି ଥିଲେ ତିନି ଜଣ ଯାକ।
ହୁଁ। ହୁଁ।
ତାପରେ ମୋତେ ଫୋନ୍ କଲାନ୍ତି, ସାର୍ ମାନେ ଆସୁଛନ୍ତି, ତୁ ଆସ, ତତେ ନେବା ପାଇଁ ଆସୁଛି କହିଲେ।
ହୁଁ।
ମୋତେ ଡର ଲାଗୁଥିଲା ଭିତରେ ଜଣେ ଥିଲେ।
କିଏ ଡାକିଲା?
ଦିଦି।
ଓ, ଦିଦି ଡାକିଲା।
ହଁ।
ହଁ, କେଉଁ ସାର୍ ମାନେ ଆସିଛନ୍ତି କହିଲା?
ସାର୍ ମାନେ ପୁଲିସ।
ପୋଲିସ ମାନେ, ହଁ।
ତାପରେ ଆସୁଛନ୍ତି ବୋଲିକି ସେ ମୋତେ ଆଣିବା ପାଇଁ ଆସିଥିଲା।
ହୁଁ।
ତାପରେ ମୁଁ ସେ ଗେଟ୍ ଭିତରୁ ବାହାରିଲି।
ହୁଁ।
ବାହାରିଲାରୁ ସେ କାକା ସେଇଠି କୋଉଠି ଲୁଚିଥିଲେ ବୋଧେ। ତାପରେ ଟାଙ୍ଗି ଧରିକି ତାକୁ ମାରା ପାଇଲେ। ତାପରେ ମୁଁ ସେ ସାର୍ ମାନଙ୍କୁ ଦେଖି ମୁଁ ଧାଇଁକି ପଳେଇଗଲି।
ପୋଲିସ ଥିଲେ ମର୍ଡ଼ର ବେଳକୁ?
ହଁ। ନାଇଁ, ସାର୍ ମାନେ ପଳେଇଗଲେ।
ହଁ।
ତାପରେ ଖୋଜିଲେ, ପାଇଲେନି, ପଳେଇଗଲେ।
ଓ, ତାପରେ ହେଲା।
ହଁ।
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 ତାପରେ ସେ ଗୋଡ଼େଇଲା ଆଉ ଥରେ ତମକୁ ଖୋଜିବା ଖୋଜିଲା?
ଆଚ୍ଛା, ଦାଦା ଏକଲା ଥିଲେ ନା ତାଙ୍କ ସାଥିରେ ଆଉ କିଏ ଥିଲେ?
ନାଇଁ। ଦାଦା ଏକା ହିଁ ଥିଲେ।
ଏକା ଥିଲା ନାଇଁ କି? ହେଲେ ତମେ ସବୁ ତୁ କୁଆଡ଼େ ଧାଇଁଲୁ?
ଦାଦା, କ'ଣ କ'ଣ ଅନୁମାନ କରୁଛ ମାନେ?
ମୁଁ ଏଇଠି ଧାଇଁକି ପାଣି ପଞ୍ଚାୟତ ବି ନେଇଥିଲି।
ହଁ।
ତାପରେ ତାକୁ ଯେତେବେଳେ ଧାଉଁଥିଲେ ବୋଲି ମୁଁ ସାର୍ ମାନଙ୍କୁ ଆଇବା ପାଇଁ ଦେଖିଲି। ତାପରେ ମୁଁ ଏଇ ଜମିରୁ ମୁଁ ପଳେଇଗଲି ଘରେ।
ଆଉ ଇଏ ତମ ନାନୀ?
ନାନୀ ତାକୁ ଧାଉଥିଲା, ଖୋଦଉଥିଲା।
ଖୋଜୁଥିଲା ଇଆଡ଼େ, ନାନୀ ଇଆଡ଼େ ଧାଇଁକି ପଳେଇ ଆସିଲା।
ହଁ, ଟାଙ୍ଗି ଧରିକି ତାକୁ ଖୋଦଉଥିଲେ।
ହଁ।
ମାନେ ଘର ଲୋକ କହୁଛନ୍ତି ତାର ସେ ଯେଉଁ ଅଭିଯୋଗ ଯିଏ କରିଛି ତାର ଦିଅର ବୋଲିକି ମୁଁ ଶୁଣିବାକୁ ପାଉଛି। ଆଉ ସେ ଟାଙ୍ଗିଆ ସହିତ ହାଣି ଦେଇଛି ବୋଲିକି ସେ ତାଙ୍କର ଘର ସେ ଜ୍ୟୋତ୍ସ୍ନା ରାଣୀ ମଣ୍ଡଳକୁ ଯିଏ ଏବେ ଯେଉଁ।
କାହାକୁ ହାଣି ଦେଇଛନ୍ତି? ଆଚ୍ଛା, ବର୍ତ୍ତମାନ ଶବ କେଉଁଠି ପଡ଼ିଛି? ପୋଲିସ ଆସିଥିଲେ କି କ'ଣ ପ୍ରତିକ୍ରିୟା ରହୁଛି?
ଆଜ୍ଞା, ଏବେ ତ ପଡ଼ିଛି ଆମର ଏଠି ନୀଳଗିରି ବଗିଚା ଭିତରେ ବର୍ତ୍ତମାନ ପଡ଼ିଛି। ଆଉ IC ସାର୍କୁ ବି ଫୋନ୍ କରିଥିଲି ସକାଳେ, ସେ ଆସିକିରି ବର୍ତ୍ତମାନ ଦେଖିକିରି ଯାଇଛନ୍ତି। ତାଙ୍କର ତଦନ୍ତ କରିବା ବୋଲିକିରି ଅନୁରୋଧ କରୁଛୁ। ଆର୍ ମୋର ଗୋଟେ ଅନୁରୋଧ ରହୁଛି, ଦେଖନ୍ତୁ ଆମର ଏଇ ଜାଗାଟା ଆଦିବାସୀ ଅଞ୍ଚଳ, ଏଇ ଜାଗାରେ ମାନେ ଏମିତି ହେବା କଥା ନାହିଁ, କିନ୍ତୁ ଏଇ ଜାଗାରେ ଏମିତି ହେଇଛି। ତେଣୁକରି ମୋର ଗୋଟେ ନିବେଦନ ରହୁଛି, ଅନୁରୋଧ ରହୁଛି, ଯେଉଁ ଲୋକ ଆକୁ ହତ୍ୟା କରିଛି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ ବୋଲି ମୁଇଁ ବିନୀତ ଅନୁରୋଧ କରୁଛି ପ୍ରଶାସନ।